ସିଜିମାଳି ଖଣି ଖନନକୁ ନେଇ ଜନଶୁଣାଣି ଆୟୋଜନ। ରାୟଗଡ଼ା ଜିଲ୍ଲାର ସରକାରୀ ପକ୍ଷରୁ କାଶୀପୁର ବ୍ଲକ ଅନ୍ତର୍ଗତ ସିଜିମାଳି ଓ କୁଟୁରୁମାଳି ଦୁଇ ବକ୍ସାଇଟ୍ ଖଣିକୁ ନେଇ ଖଣିକୁ ଖନନ ସକାଶେ ବେଦାନ୍ତ ଓ ଆଦାନୀ କମ୍ପାନୀକୁ ଲିଜ୍ ପ୍ରଦାନ କରାଯାଇଥିଲା। ଆଗକୁ ଖଣି ଖନନ କାର୍ଯ୍ୟକୁ କରିବା ପାଇଁ ଜନଶୁଣାଣି ନିମନ୍ତେ ସପ୍ତାହବ୍ୟାପୀ ଅଞ୍ଚଳରେ ଡକାଡକି ଦ୍ୱାରା ଜନସଚେତନତା ସୃଷ୍ଟି କରାଯାଇଥିଲା। ସେ ନେଇ ଆଜି ପରିବେଶ ବିଭାଗ ପକ୍ଷରୁ ଆଞ୍ଚଳିକ ପ୍ରଦୂଷଣ ଓ ପରିବେଶ ଅଧିକାରୀ ଅଶୋକ କୁମାର ଭୋଇ ଓ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନଙ୍କ ପୌରୋହିତ୍ୟରେ ସୁଙ୍ଗେରୁ ଉଚ୍ଚ ବିଦ୍ୟାଳୟ ପରିସରରେ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏଥିରେ ଉକ୍ତ ପ୍ରଭାବିତ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଉପସ୍ଥିତ ରହିଥିବା ବେଳେ ବିଭାଗ ପକ୍ଷରୁ ସେମାନଙ୍କ ଠାରୁ ସକାଳ 10 ଘଣ୍ଟିକା ଠାରୁ ପୂର୍ବାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ ମତାମତ ଗ୍ରହଣ କରାଯାଇଥିଲା। କାର୍ଯ୍ୟକ୍ରମରେ କିଛି ଲୋକ ଅଞ୍ଚଳରେ ଏଭଳି ଖନନ କାର୍ଯ୍ୟ ଜାରି ରହିଲେ ଅଞ୍ଚଳର ଯୁବପିଢ଼ି କେରଳ, ତାମିଲନାଡ଼ୁ ଓ ଆନ୍ଧ୍ରପ୍ରଦେଶ ଭଳି ଅନ୍ୟ ପ୍ରଦେଶକୁ ଦାଦନ ଖଟିବାକୁ ଯିବା ବନ୍ଦ ହୋଇଯିବ, ରୋଜଗାର ସୃଷ୍ଟି ହେବ ବୋଲି ମତ ପ୍ରକାଶ କରିଥିବା ବେଳେ ଅନ୍ୟ କିଛି ଲୋକ ଖଣି ଖନନ କାର୍ଯ୍ୟ ଆରମ୍ଭ ହେଲେ ଅଞ୍ଚଳର ଜୀବନଶୈଳୀ ସହ ପରିବେଶ ପ୍ରଭାବିତ ହେବା କଥା ଯୁକ୍ତିବାଢ଼ି କରିଥିଲେ। ବାଦ ବିବାଦ ମଧ୍ୟରେ କାର୍ଯ୍ୟକ୍ରମ ସମାପ୍ତ ହୋଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ସଫଳତାର ସହ କାର୍ଯ୍ୟକ୍ରମ ସମାପ୍ତ ହୋଇଥିବା ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆଇନ ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଉପସ୍ଥିତ ରହିଥିବା ବେଳେ ରାୟଗଡ଼ା ଜିଲ୍ଲାର ଉପଜିଲ୍ଲାପାଳ ଶ୍ରୀମତୀ କଲ୍ୟାଣୀ ଦେବୀ, କାଶୀପୁର ତହସିଲଦାର ବିଶ୍ୱ ବିଶ୍ରୁତ ତ୍ରିପାଠୀ, ବିଡ଼ିଓ ମନୀଷା ଦାସ, କାଶୀପୁର ଥାନା ଅଧିକାରୀ ସୂର୍ଯ୍ୟ ପ୍ରକାଶ ନାୟକ ସମେତ ସ୍ଥାନୀୟ ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ।
ଆଜି ସିଜିମାଳି ପାଇଁ ଗୋଟେ ଜନଶୁଣାଣି ହେଇଥିଲା ସୁଙ୍ଗେରରେ। ସୁନ୍ଦର ଭାବରେ ଲୋକ ଅଂଶଗ୍ରହଣ କଲେ। ତାଙ୍କର ମତାମତ, ତାଙ୍କର ମନ୍ତବ୍ୟ, ତାଙ୍କର ପ୍ରସ୍ତାବ ଆମେ ଗ୍ରହଣ କରିଛୁ ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କୁ ପଠାଇବୁ। ସେଇଠି ଯାହା ନିଷ୍ପତ୍ତି ହେବା କଥା ହେବ।
କ'ଣ ପ୍ରସ୍ତାବ ହେଇଛି ସାର୍?
ଯାହା ଦେଇଛନ୍ତି ଆମେ ସବୁ ଲିଖିତ ଆକାରରେ ଏବଂ ଯାହା ସେମାନେ କହିଛନ୍ତି ତାକୁ ସବୁ ରେକର୍ଡ଼ କରାହେଇଛି। ତାକୁ ପ୍ରସ୍ତାବ ଆମେ ରଖିବୁ ସରକାରଙ୍କ ପାଖରେ।
ଲୋକମାନଙ୍କ ଦ୍ୱାରା ଏ ପ୍ରକାର ଜିନିଷ ଆମେ ବୁଝୁ, ଲେଖା ହେଇଛି ଯୋଉଟା ବହିରେ ପଢିଛୁ ସେଥିପାଇଁ। କିନ୍ତୁ ଏଇଟା କଣ? ବ୍ରିଟିଶ ଯେତେବେଳେ ଭାରତ ଦୀର୍ଘ 200 ବର୍ଷ ଧରି ଆମ ଦେଶକୁ